ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରୁ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ କ'ଣ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ସ୍ୱାଭିମାନର ପ୍ରତୀକ। ତାଙ୍କର ଅପାର ମହିମା ଯୁଗେ ଯୁଗେ ସାରା ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱର ଭକ୍ତମାନଙ୍କୁ ଆକୃଷ୍ଟ କରିଆସିଛି। ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ୍ରା, ସଂସ୍କୃତି, ପରମ୍ପରା ସବୁକିଛିରେ ଜଗନ୍ନାଥ ଚିନ୍ତା ଚେତନା ପ୍ରକଟିତ। ଜଗନ୍ନାଥ ଜଗନ୍ମୟ ଜଗନ୍ନାଥ ଜଗନ୍ନାଥମୟ ଜଗତ। ଏଇ ଜଗତର ଠାକୁର ଶ୍ରୀ ଜଗନ୍ନାଥ ଅନବସର ସମୟରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ତିନି ଠାକୁର, ଯେଉଁ 15 ଦିନ ଧରି ତିନି ଠାକୁର ରତ୍ନ ସିଂହାସନରୁ ଯାଇ ଅଣସର ଗୃହରେ ଅବସ୍ଥାନ କରିଥାନ୍ତି। ଏହି ଅଣସର ଗୃହକୁ ଦଇତାପତିମାନଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥଙ୍କର ଅଣସର ପରର ଦୁଇଟି ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ପୂର୍ଣ୍ଣ ଯେଉଁ ତାତ୍ପର୍ଯ୍ୟ ହେଉଛି, ଶ୍ରୀ ଜଗନ୍ନାଥଙ୍କର ଅଣସର ପରର ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ନୀତି ହେଉଛି ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ଏବଂ ଯେଉଁ ଅଣସର ଘରେ ପ୍ରଥମେ ନବଯୌବନ ଏବଂ ତାପରେ ନେତ୍ରୋତ୍ସବ ହୋଇଥାଏ। ନବଯୌବନ ଦର୍ଶନ ପୂର୍ବରୁ ଅଣସର ତାଟିରେ ପୂଜିତ ପଟିଦିଅମାନଙ୍କୁ ବିସର୍ଜନ କରିଦିଆଯାଏ। ଅଣସର ଚତୁର୍ଦ୍ଦଶୀ ରାତ୍ର ଅବସାନ ପରେ ଦଶ ଅବତାରଙ୍କର ମଙ୍ଗଳ ଆରତୀ ଅବକାଶ ବଢ଼ିବା ପରେ ପଞ୍ଚଦିଅଙ୍କୁ ଦକ୍ଷିଣ ଘରକୁ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ଖଟସେଜ ଉପରକୁ ନିଆଯାଇ ତାଟି ଫିଟାଯାଏ ଏବଂ ତାଟି ଏବଂ ଖଟକୁ ବାହାର କରାଯାଏ ଏବଂ ଭିତର ସୌଧ ପରେ ସେବକ ଏବଂ ସର୍ବସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥାନ୍ତି। ଏହାକୁ କୁହାଯାଏ ନବଯୌବନ ଦର୍ଶନ। ମହାପ୍ରଭୁ ଜ୍ୱରରୁ ଆରୋଗ୍ୟ ଲାଭ କରି ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦିଅନ୍ତି। ଶ୍ରୀଅଙ୍ଗରେ କାଢ଼ି ଯାଇଥିବା ଯେଉଁ ରଙ୍ଗ ସ୍ଥାନରେ ପୁଣି ନୂଆ ରଙ୍ଗ ଦିଆଯାଏ। ନୂଆ ରଙ୍ଗରେ ନୂଆ ବେଶରେ ସେ ନବଯୌବନ ଦର୍ଶନ ଦିଅନ୍ତି। ଏହାକୁ କୁହାଯାଏ ନବଯୌବନ। ଏବଂ ନବଯୌବନ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଅପୂର୍ବ ମନମୋହନ ରୂପ ତାଙ୍କର, କନ୍ଦର୍ପ ଜିଳା କାନ୍ତି ସନ୍ଦର୍ଶନରେ ଭକ୍ତମାନେ ଅଲୌକିକ ପୁଲକ ଅନୁଭବ କରିଥାନ୍ତି। ଏବଂ ନାମର ତାଙ୍କର ଜଗନ୍ନାଥଙ୍କର ଯେ ଅମର, ଯେ ଅଜର, ଚିର ତାରୁଣ୍ୟରେ ଉଦ୍ଭାସିତ, ତାଙ୍କର ପୁଣି ନବଯୌବନ, ଜରାଗ୍ରସ୍ତ ଶରୀରରୁ ସୁସ୍ଥ ହୋଇ ପୁନର୍ବାର ନିଜର ରୂପ ସେ ପ୍ରାପ୍ତି। କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ତ୍ତଲୀଳାର ସ୍ୱାଦ ଅନୁଭବ କରିବା ପାଇଁ ଏ ଲୀଳା ରଚନା କରିଛନ୍ତି। ଭକ୍ତ ତାଙ୍କର ଜରାଗ୍ରସ୍ତ ଶରୀର ପାଇଁ ଚିନ୍ତିତ ହୋଇ ଯେପରି ତାଙ୍କ ସହିତ ଏକାତ୍ମ ହୋଇଯାଏ ଏବଂ ସେହିପରି ଭାବରେ ତାଙ୍କର ନବଯୌବନ ଦର୍ଶନରେ ସେ ଉତ୍ଫୁଲ୍ଲିତ ହୋଇ ଆନନ୍ଦରେ ନୃତ୍ୟ କରିଥାଏ। ନବଯୌବନ ଦର୍ଶନ ପରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ପରେ ନେତ୍ରୋତ୍ସବ ସମାହିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ନେତ୍ର ଧାରଣ କରି ସେ ଉଭା ହୁଅନ୍ତି, ତେଣୁ ଏ ଅମାବାସ୍ୟାର ନାଁ ଉଭା ଅମାବାସ୍ୟା। ତିନୋଟି ରୂପା ପିଙ୍ଗଳରେ ଥିବା ଚନ୍ଦନକୁ ପତି ମହାପାତ୍ର ସଂସ୍କାର କରିଥାନ୍ତି ଓ ଦଇତାପତି ଚନ୍ଦନ ଲାଗି କରିଥାନ୍ତି। ତିନି ଠାକୁର ତିନି ଖଣ୍ଡ ବୋଇ ଲାଗି ବସ୍ତ୍ର ଏବଂ ସୁଦର୍ଶନ ଖଣ୍ଡିଏ ବସ୍ତ୍ର ଲାଗି ହୁଅନ୍ତି। ତତ୍ପରେ ପତି ମହାପାତ୍ର ଅକ୍ଷତ, କର୍ପୂର, ଆଳତି, ସାତ ଗୋଟି ସଞ୍ଜ କାହାଳି ବନ୍ଦାପନା କରିଥାନ୍ତି। ତାପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ରୂପା ବଟାରେ ସୁରକ୍ଷିତ କଜ୍ଜଳକୁ ତିନି ଜଣ ପୂଜକ ତିନୋଟି ଯେଉଁ ତୁଳସୀ କାଠିରେ ନେଇ ଶ୍ରୀନେତ୍ରରେ ଲାଗି କରିଥାନ୍ତି। ଏହାକୁ କୁହାଯାଏ ନେତ୍ରୋତ୍ସବ। ସେଇ ଯେଉଁ ଚକା ଆଖିରେ ଆଖି ମିଳାଇ ଅବ୍ୟକ୍ତ ସତ୍ତା ମଧ୍ୟରେ ନିଜକୁ ହଜାଇ ଦେଇ ଭକ୍ତମାନେ ନେତ୍ର ପବିତ୍ର କରିଥାନ୍ତି। ଅନ୍ୟ ଅର୍ଥରେ ଏହା ଚକ୍ଷୁଦାନ ଏବଂ ପୁନର୍ନ୍ୟାସ। ନୀଳାଦ୍ରି ମହୋଦୟଙ୍କ ମତରେ ତତ୍ଚକ୍ଷୁ ଇତି ମନ୍ତ୍ରେଣ ତଦା ନେତ୍ର ଦ୍ୱୟଂ ତଦା ଦିବ୍ୟ ନେତ୍ର ଦ୍ୱୟଂ ଜାତି ବିଷ୍ଣୁ ନେତ୍ର ଭଜେ ନର। ଏହାର ଅର୍ଥ ହେଉଛି, ଏହାପରେ ପଣ୍ଡା ପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ମୁଦିରସ୍ତ ସେ ଦଣ୍ଡ ପ୍ରଣାମ କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ନିଉଛାଡ଼ି। ତାପରେ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ମହାସ୍ନାନ ହୁଏ। ମହାସ୍ନାନ ପରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପାଣି ଜଳ ଲାଗି ହୁଏ। ତିନି ବାଡ଼ରେ ମଇଲମ ପରେ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଏ। ଏହା ସର୍ବାଙ୍ଗ ଲାଗି। ଅଣସର ସିଂହାସନ ଶୋଧ ପରେ ସକାଳ ଧୂପ, ରୋଷ ଘରକୁ ଯାଇଥାଏ ଏବଂ ଉକ୍ତ ଦିନ ସକାଳ ବଲ୍ଲଭ ଭୋଗ ହୋଇଥାଏ। ତାପରେ ଷୋଡ଼ଶ ଉପଚାରରେ ପୂଜା ବିଧିରେ ପୂଜା ସାରି ଯେଉଁ ଦୈନନ୍ଦିନ ନୀତି ନିର୍ଦ୍ଧାରିତ ସୂଚୀ ଅନୁଯାୟୀ କରାଯାଇଥାଏ। ଜନ୍ମ ମୃତ୍ୟୁ ପାର୍ଥିବ ସଂସାରର ଏକ ନିର୍ଦ୍ଦିଷ୍ଟ ଏବଂ ବିଶେଷ ସତ୍ୟ। ଏବଂ ପକ୍ଷୀ ଶାବକଟିଏ ଜନ୍ମ ନେଇ କିଛି ଦିନ ପରେ ତା'ର ଚକ୍ଷୁ ଉନ୍ମୋଚିତ ହୁଏ, ଆଖି ଫିଟେ ଏବଂ ସେ ସଂସାରକୁ ଦେଖେ। ସେଇଠୁ ଆରମ୍ଭ ହୁଏ ତା'ର ଜୀବନଯାତ୍ରା। ଏ ପକ୍ଷୀକୁ ସର୍ବଦା ଆତ୍ମାର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ପ୍ରାଣପକ୍ଷୀ ଭାବରେ, ଜୀବାତ୍ମା ଭାବରେ ସମଗ୍ର ଜଗତର ସେ ପ୍ରତିଭୁ ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥ। ଚକ୍ଷୁ ଯାହାର ଚନ୍ଦ୍ର ଏବଂ ସୂର୍ଯ୍ୟ, ସେ ମଧ୍ୟ ପାର୍ଥିବ ଜଗତର ପ୍ରତୀକ। ମହାପ୍ରଳୟର ଅବ୍ୟବହିତ ଉତ୍ତାରୁ ମହାପ୍ରଭୁ ଚକ୍ଷୁ ଉନ୍ମୀଳିତ କରି ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକ ରଶ୍ମିରେ ପୃଥିବୀକୁ ଉଦ୍ଭାସିତ କରନ୍ତି। ଆରମ୍ଭ ହୁଏ ସୃଷ୍ଟିର ସୃଜନ ପ୍ରକ୍ରିୟା। ସ୍ୱୟମ୍ଭୂ ଶ୍ରୀ ଜଗନ୍ନାଥଙ୍କର ନେତ୍ର ଉତ୍ସବ ତାର ଏକ ପ୍ରତୀକ ମାତ୍ର। ସଂସାରର କର୍ତ୍ତା ସମସ୍ତ ସଂସାରକୁ ସୃଜନର ଏହି ବାର୍ତ୍ତା ଦେଇଥାନ୍ତି ମହାପ୍ରଭୁ। ଆମ ସଂସ୍କୃତିରେ ଯେତେବେଳେ ମୃଣ୍ମୟୀ ପ୍ରତିମାର ନିର୍ମାଣ କରାହୁଏ, ବିଶେଷ କରି ଦଶହରାର ମୃଣ୍ମୟୀ ଦୁର୍ଗା ମୂର୍ତ୍ତିଙ୍କର ଦୁର୍ଗା ପ୍ରତିମୂର୍ତ୍ତି ନିର୍ମିତ ହେବା ବେଳେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁଚାରୁ ରୂପେ ନିର୍ମିତ ହୋଇଥିଲେ ସୁଦ୍ଧା ସର୍ବଶେଷରେ ହୁଏ ଦେବୀଙ୍କର ଚକ୍ଷୁଦାନ। ଚକ୍ଷୁଦାନ ପରେ ହିଁ ଦେବୀଙ୍କର ଜୀବନ୍ୟାସ ପ୍ରକ୍ରିୟା ଆରମ୍ଭ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦୁଇଟି ପଲକହୀନ ଗୋଲାକାର ଚକ୍ଷୁ, ଏହି ପଲକହୀନ ଚକ୍ଷୁ ଆତ୍ମଜ୍ଞାନର ପ୍ରତୀକ ଅଟେ। ଭଗବାନ ପ୍ରତ୍ୟେକ ପ୍ରାଣୀକୁ ଦୁଇଟି ଚକ୍ଷୁ ଦେଇଥାନ୍ତି, ଗୋଟିଏ ଚର୍ମଚକ୍ଷୁ ଏବଂ ଆଉ ଗୋଟିଏ ହେଉଛି ଜ୍ଞାନଚକ୍ଷୁ। ଥରେ ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଗଲେ ତାହାର ଆଉ ପଲକପାତ ହୁଏ ନାହିଁ। ଚର୍ମଚକ୍ଷୁରେ ଆମେ ଯାହା ଦେଖୁ ତାହା ବେଳେବେଳେ ଭ୍ରମାତ୍ମକ ହୋଇଥାଏ, କିନ୍ତୁ ଜ୍ଞାନଚକ୍ଷୁ କେବେ ଭ୍ରମାତ୍ମକ ହୁଏ ନାହିଁ। ମନର ସକଳ ଅନ୍ଧକାର ଦୂର ହେଲେ ହିଁ ଜ୍ଞାନଚକ୍ଷୁ ଉନ୍ମୋଚିତ ହୁଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ନେତ୍ରୋତ୍ସବ, ମହାପ୍ରଭୁଙ୍କର ନେତ୍ରୋତ୍ସବ ଏକ ଲୌକିକ ଲୀଳା। ଶାସ୍ତ୍ର ମତରେ ଚକାନୟନଙ୍କର ଆମ ପରି ସାଧାରଣ ଚକ୍ଷୁ ନୁହେଁ, ତାହା ହେଉଛି ଅନ୍ତଃଚକ୍ଷୁ। ଉନ୍ମୀଳିତ ନ ହୋଇ ବି ରହିଥାଏ ଚିର ଜାଗ୍ରତ। ଏହି ନେତ୍ରୋତ୍ସବର ସ୍ୱତନ୍ତ୍ର ବିଧି ଅଛି। ନବଯୌବନ ଦର୍ଶନ ପୂର୍ବର ବନକଲାଗି ସମୟରେ ଶ୍ରୀମୁଖ ସିଙ୍ଗାରୀ ଦତ୍ତ ମହାପାତ୍ର ସେବକ ଶ୍ରୀ ଜଗନ୍ନାଥ ଆଦି ଦେବତାମାନଙ୍କର ନେତ୍ର ଅଙ୍କନ କରିଥାନ୍ତି। ସେଥିରେ ନେତ୍ର ପିତୁଳା ବା ପୁଅ ଡୋଳା ବି ଅଙ୍କନ କରାଯାଇଥାଏ, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇନଥାଏ। ନେତ୍ର ଉତ୍ସବ ଦିନ ଦତ୍ତ ମହାପାତ୍ର ସେବକ ତିନୋଟି ରୂପା ପାତ୍ରରେ କଳା ପ୍ରସ୍ତୁତ କରି ଦେବା ପରେ ପୂଜାପଣ୍ଡା ସେବକ ସେହି ନେତ୍ର ପୁତୁଳା ଅଙ୍କନକୁ ସମ୍ପୂର୍ଣ୍ଣ କରିଥାନ୍ତି। ତିନି ଖଣ୍ଡି ତୁଳସୀ କାଠିରେ ତାହା କରାଯାଏ। ଏହି ତୁଳସୀ କାଠି ରାଘବ ଦାସ ମଠ ପକ୍ଷରୁ ଆସିଥାଏ। ଏଇ ଯେଉଁ ନେତ୍ର ଅଙ୍କନର ଏକ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ଅଛି। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି ଯେ ନାନା ବାଦ୍ୟଧ୍ୱନିର ମହୋତ୍ସବ ମଧ୍ୟରେ ପୂଜକ ଠାକୁରମାନଙ୍କ ନିକଟକୁ ଯାଇ ତଳକ୍ଷୁ ମନ୍ତ୍ରରେ ସେମାନଙ୍କର ନେତ୍ର ପଦ୍ମରେ ଦୁଇଟି ନେତ୍ର ଅଙ୍କନ କରିବେ। ଏଇ ଯେଉଁ ତଳକ୍ଷୁ ମନ୍ତ୍ର ହେଉଛି ଯଜୁର୍ବେଦର ଏକ ବିଶେଷ ମନ୍ତ୍ର। ଏହାର ଅର୍ଥ ହେଲା, ହେ ପ୍ରଭୁ, ଆପଣଙ୍କର ଚକ୍ଷୁ ଦେବ, ଅସୁର, ମନୁଷ୍ୟ ସମସ୍ତଙ୍କର ଶୁଭ ଦେଖିବା ନିମନ୍ତେ ଉଦ୍ଦିଷ୍ଟ ଚକ୍ଷୁ ଅଟେ। ଏହାର ତାତ୍ପର୍ଯ୍ୟ ହେଉଛି ତାଙ୍କର ଚକ୍ଷୁରେ ପ୍ରଭୁ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ଦେଖିଥାନ୍ତି। ତେବେ ଏଇ ଯେଉଁ ଚକ୍ଷୁ ଉନ୍ମୋଚନ ବା ନେତ୍ରଦାନ ଏକ ଲୌକିକ ଲୀଳା ମାତ୍ର। ମହାପ୍ରଭୁ ସାକ୍ଷୀ ସ୍ୱରୂପ ଭାବରେ ସର୍ବଦା ଏ ଜଗତକୁ, ଏ ସମଗ୍ର ଜଗତକୁ ଅପଲକ ନୟନରେ ହିଁ ଚାହିଁ ରହିଥାନ୍ତି। ଏହା ହେଉଛି ଶ୍ରୀମନ୍ଦିରର ପାରମ୍ପରିକ ନେତ୍ର ଉତ୍ସବ ପର୍ବ। ନବଯୌବନ ଦର୍ଶନ ପରେ ଭିତର ପହଁରା ଯାଇ, ଯେଉଁ ଭିତର ପହଁରା ଯାଇ ଚୂନ ଲାଗି ଚୂନ ପାଣି ପଡ଼େ। ତିନୋଟି ରୂପା ପିଙ୍ଗଳରେ ଚନ୍ଦନ ଆସିଲେ ପତି ମହାପାତ୍ର ସେବକ ତାହାକୁ ସଂସ୍କାର କରନ୍ତି ଏବଂ ତାପରେ ଦଇତାପତି ଚନ୍ଦନ ଲାଗି କରନ୍ତି। ତାପରେ ମଇଲମ ହୋଇ ତିନି ଠାକୁର ନଅ ଖଣ୍ଡ ଏବଂ ଶ୍ରୀ ସୁଦର୍ଶନ ଏକ ଖଣ୍ଡ ବାଇଗଣୀ ବସ୍ତ୍ର ପରିଧାନ କରନ୍ତି। ଏହାପରେ ପତି ମହାପାତ୍ର ସେବକ ଅକ୍ଷତ, କର୍ପୂର ଆଳତି, ସାତବତୀ, ସଞ୍ଜ କାହାଳି ବନ୍ଦାପନା କରିବା ପରେ ଯେଉଁ ତିନି ଜଣ ଦତ୍ତ ମହାପାତ୍ର ଆସି ରତ୍ନ ସିଂହାସନ ନିକଟରେ ତିନି ଗୋଟି ରୂପା ବଟାରେ କଳା ତିଆରି କରନ୍ତି। ତିନି ଜଣ ପୂଜା ପଣ୍ଡା ତିନୋଟି କାଠିରେ ନେତ୍ର ଲାଗି କରନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ନେତ୍ର ଲାଗିକୁ ନେତ୍ରୋତ୍ସବ କୁହାଯାଏ। ନାନାବିଧ ପୂଜା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ସକାଳ ଧୂପ ବଢ଼ି ଧୋ ପଖାଳ ହେଲା ପରେ ତିନି ଜଣ ପୂଜା ପଣ୍ଡା ଗଡ଼ାବଡ଼ୁ ଠାରୁ ହତୁଆଳି ନେଇ ତିନି ବାଡ଼ରେ ଶ୍ରୀଅଙ୍ଗରୁ ଅନୁମତି ନେଇ ଘଣ୍ଟ, ଛତା ଓ କାହାଳି ସହ ଜୟ ବିଜୟ ଦ୍ୱାର ଦେଇ ସାତ ପାହାଚ ବାଟେ ସିଂହଦ୍ୱାର ଦେଇ ଶ୍ରୀନଅର ପାଖରେ, ଅର୍ଥାତ୍ ରଥ ଯେଉଁଠାରେ ଥାଏ ସେଠାକୁ ଯାଇ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଯେଉଁ ନନ୍ଦିଘୋଷ ରଥରେ, ବଳଭଦ୍ରଙ୍କର ଆଜ୍ଞାମାଳ ତାଳଧ୍ୱଜ ରଥରେ ଏବଂ ସୁଭଦ୍ରାଙ୍କର ଆଜ୍ଞାମାଳ ଦେବଦଳନ ରଥରେ ବାନ୍ଧି ଦିଅନ୍ତି। ଏହି ଆଜ୍ଞାମାଳ ପାଇବା ପରେ ରଥଗୁଡ଼ିକୁ ସିଂହଦ୍ୱାର ସାମ୍ନାକୁ ଅଣାଯାଏ। ପ୍ରତିପଦା ଦିନ ରଥ ଆସେ ଏବଂ ଉକ୍ତ ଦିନ ଦିଅଁ ପହୁଡ଼ ହୁଅନ୍ତି ନାହିଁ। ପ୍ରତିପଦ ଦିନ ଦଧିନଉତି ଉପରେ ଏ ଯେଉଁ ଲାଗିବା କଳସୀ ଆସି ଜୟ ବିଜୟ ଦ୍ୱାରଠାରେ ରହିଥାଏ। ସନ୍ଧ୍ୟା ଧୂପ ସରିବା ପରେ ଜଣେ ପୂଜା ପଣ୍ଡା ତିନି ବାଡ଼ରୁ ଆଜ୍ଞାମାଳ ନେଇ ତିନି କଳସକୁ ଦିଅନ୍ତି। ଚାଙ୍ଗଡ଼ା ମେକାପ ଦେଇଥିବା ତିନି ଖଣ୍ଡି ପତନି ଶାଢ଼ୀ ନେଇ ପଣ୍ଡା ତିନି କଳସରେ ବାନ୍ଧନ୍ତି। ଏହାପରେ କାଠ ସୁଆଁସିଆମାନେ ଉକ୍ତ କଳସ ନେଇ ଯଥାବିଧି ତିନି ରଥରେ ବାନ୍ଧନ୍ତି। ନେତ୍ର ଉତ୍ସବ ନୀତି ଅନୁଷ୍ଠିତ ହୋଇଥାଏ ଏହି ନବଯୌବନ ଦର୍ଶନ ପରେ। କାରଣ ନବଯୌବନ ଦର୍ଶନ ପୂର୍ବରୁ ଅଣସର ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକ ଯେଉଁ ବନକ ଲାଗି ଓ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ସେଥିରେ ସେମାନଙ୍କର ନେତ୍ର ଅଙ୍କନ କରାଯାଇଥିଲେ ମଧ୍ୟ ନେତ୍ର ପିତୁଳା ଉନ୍ମୋଚନ କରାଯାଇନଥାଏ। ପ୍ରତୀକାତ୍ମକ ଭାବରେ ଏହି ନେତ୍ର ପିତୁଳା ଉନ୍ମୋଚନ ସମ୍ପନ୍ନ କରି ହୋଇଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଏହି ନେତ୍ରୋତ୍ସବ ନୀତି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ସମ୍ପନ୍ନ କରାଯାଇଥାଏ। ଏହି ନେତ୍ର ଉତ୍ସବ ଦିବସରେ ଯେଉଁମାନେ ମହାପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ ଲାଭ କରି ଏ ଯେଉଁ ଦର୍ଶନ ଲାଭ କରନ୍ତି, ସେମାନେ ଭବସାଗରରୁ ଉଦ୍ଧାର ପାଆନ୍ତି, ଏ ଦୁର୍ଲଭ ମାନବ ଜନ୍ମକୁ ଧନ୍ୟ କରିଥାନ୍ତି। ନେତ୍ର ଉତ୍ସବର ଶୁଭ ଅବସରରେ ସୁଖ, ଶାନ୍ତି, ଭକ୍ତି, ପ୍ରୀତିର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ କରି ସମସ୍ତ କାମନା ବାସନା ତ୍ୟାଗପୂର୍ବକ ତାଙ୍କରି ସେବାରେ ନିଜକୁ ସମର୍ପି ଦେବା, ପ୍ରେମମୟ ଶ୍ରୀ ଜଗନ୍ନାଥଙ୍କର ପ୍ରେମ ମହାସାଗରରେ ଅବଗାହନ କରି ଅମଳ କମଳ ପଦଯୁଗଳରେ ପ୍ରାର୍ଥନା କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।